ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ହିରୋଇନ ମାନଙ୍କ ଅଭାବ, ସେଇ ବୁଢ଼ା ମୁହଁ ଦେଖି ଦେଖି ଦର୍ଶକମାନେ ପୁରା ବୋର୍ ହେଇଗଲେ। ସେଇ ମହେଶ କଥା, ଅଟ୍ଟାଳିକା ଅଟ୍ଟାଳିକା ମହେଶ। ନା ନା, ମୁଁ କହୁନି କି ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ନାହିଁ, ସୁନ୍ଦରତା ନାହିଁ, ଏକ ସେ ଏକ ସୁନ୍ଦରୀ ଝିଅ ଅଛନ୍ତି। ଛାଡ଼ନ୍ତୁ ବାବା, ବାପା ଘରେ ଅଛି ତ?
ହଁ ବା, ଭିତରେ ଅଛି। ଯାଅ, ତମେ ଟିକେ ଫ୍ରେଶ ହେଇ ଆସ। ଅତିଥିମାନେ ମଧ୍ୟ ଆସିଯିବେ। ଆଜି ତିଥିର ଜନ୍ମଦିନ ତ, ସେଥିପାଇଁ ଗୋଟେ ଛୋଟ ପାର୍ଟିର ଆୟୋଜନ କରାଯାଇଛି।
Happy birthday. Very very sorry. ବିନା ପ୍ରେଜେଣ୍ଟେସନରେ ମୋର ଏଠିକି ଆସିବାଟା ବୋଧେ ଅପାଟା ବି ଗୋଟେ ନା ବିରାଡ଼ି ହୋପଲେସ୍। ମୋତେ ଟିକେ ଆଗରୁ ଜଣେଇଲାନି। ଠିକ ଅଛି ବାବା, ମୁଁ ଆସୁଛି। ବାଏ।
ସମୟ ଜ୍ଞାନ ବୋଲି ଅଛି ନା ନାହିଁ? କାହାର ସମୟ ଜ୍ଞାନ ନାହିଁ ଭାଉଜ? ଏଇ ତମ ଅତିଥି ମାନଙ୍କର ଆଉ କାହାର? ମୋ ଅତିଥି? ହଁ, କହିପାର ଜନ୍ମଦିନ ମୋର, କିନ୍ତୁ ଅତିଥି ମାନେ ସମ୍ପୂର୍ଣ୍ଣ ଭାବରେ ତମର। ଆଚ୍ଛା, କଣ ସମସ୍ତେ ଆମର? ନହେଲେ ଆଉ କଣ? କୁମାର ବାବୁ ବି? ଆଚ୍ଛା, ବାବୁଙ୍କ କଥା ଶୁଣୁ ଶୁଣୁ ଏମିତି ଲାଜେଇ ଗଲ ଯେ? ଭାଉଜ, ତମର ସବୁବେଳେ କଣ? ବୁଝିଲି ବୁଝିଲି ବୁଝିଲି। ସତ କଥା କହିବାକୁ ଗଲେ ରାଜକୁମାର ବାବୁଙ୍କୁ ନା ଆମେ ଦେଖିଛୁ ନା ବାବୁଙ୍କ ବିଷୟରେ କିଛି ଜାଣିଛୁ। ଆଜି ଯେତେବେଳେ ଆମ ବର୍ଥଡେ ପାର୍ଟିକୁ ବାବୁ ଆସୁଛନ୍ତି, ତାଙ୍କ ସହିତ କଥା ହେଇଯିବ ଆଉ ତାଙ୍କ ସହିତ ଦେଖା ବି ହେଇଯିବ। କଦଳୀ ଖିଆ ଠାକୁର ଦେଖା, ଦିଟା ଯାକ କାମ ଏକା ସାଙ୍ଗରେ ହେଇଯିବ।
କଦଳୀ ବିଷୟରେ ଚର୍ଚ୍ଚା ଚାଲିଛି, କଦଳୀ କାଇଁ? ଏଠି ତ ଖାଲି ଅଙ୍ଗୁର। ଯାହା ବି କୁହ କିନ୍ତୁ ଭଗବାନ ଭକ୍ତି, କଦଳୀ ମତେ ଜମାରୁ ମୋର ତ ନାଟକ ସେଉ ଉପରେ।
Thank you ଭାଇ, thank you ଭାଇ।
ପଚାରିଦେଲି, ମଉସା ଆଉ ଟିକେ ଉପରକୁ ଟାଙ୍ଗିଲେନି ବୋଉକୁ। ସାଙ୍ଗେ ସାଙ୍ଗେ ବୁଢା ପାଟିରୁ ବାହାରି ଆସିଲା, ଇଏ ଶଳା ହାରାମଜାଦାକୁ ଯେତେ କହିଲି ଉପରକୁ ଟାଙ୍ଗ, ଖାଲି ତ ତର ତର। ଆଉ
ଏ ମାତେ, ଆପଣ କବିତା ଅଛନ୍ତି ନା କଣ?
ଅସମ୍ଭବ ନୁହେଁ। I mean କବି ମାନେ ହିଁ ତ।
ହେଇ ଦେଖୁନ, ମୁଁ ଏତେ ମନା କରିବା ପରେ ବି ମୋ ବର୍ଥଡେର ଆୟୋଜନ ଚାଲିଛି। ମୋ ବାବାଙ୍କୁ ମନା
Take it easy.
ଚେଷ୍ଟା କରିବି ପାରୁନି କୁମାର।
ଆରମ୍ଭରୁ ଧୈର୍ଯ୍ୟ ହରାଇଲେ ଚଳିବ, ଅନେକ ବାଟ ଅଛି। ଏଇଠି ତମେ ଥକି ପଡ଼ିଲେ ତମେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା କେମିତି?
ରାଜକୁମାରୀ ତିଥି ଦେବୀଙ୍କର କୁମାର ମାନେ better to understand. Oh, nice to meet you.
ଆମେ ପରସ୍ପରକୁ ଆଗରୁ କୋଉଠି ବୋଧେ। I mean, this is our rare ଉଚିତ।
ହଁ, ଦେଖନ୍ତୁ, ଜେମ୍ସ ଆରେ ବିଂଶ ଶତାବ୍ଦୀର ଜଣେ ଉଦୀୟମାନ ଯୁବକ ହେଇ ଆପଣ ସେମିତି ରେୟାର କହୁଛନ୍ତି। Sad, sad, very sad.
ମାନେ
ମାନେ ଆଉ କଣ, ଆପଣ ଯଦି ଫିଲ୍ମ ଦେଖୁଥାନ୍ତେ ତାହେଲେ ମତେ ଚିହ୍ନିବାରେ ଜମା ବି ଭୁଲ କରିନଥାନ୍ତେ। ରଙ୍ଗୀନ ପରଦାର ଏ ଡ୍ୟାସିଂ ହିରୋକୁ ସେ ଥରେ ଦେଖିଲି ନା, जिंदगी भर याद रख। क्या आई बात समझ में?
ଆପଣ କୋଉ ହ୍ୟୁମର ଅଭିନେତା?
Of course, I am expert in both comedy and tragedy. Comic scene ତ ଦେଖିଲେ, ଆଗକୁ ଟ୍ରାଜିକ ସିନ୍ ଆସୁଛି, ଦେଖିବେ ନିଶ୍ଚୟ। Be prepared, man.
Excellent, ତମ ଡାଇଲଗ ମଡୁଲେସନ ଏକ୍ସେଲେଣ୍ଟ।
Thank.
ଏ ଭାଇ, ତୋର ଏ ପୁରୁଣା ସୁନ୍ଦରୀ କାଣ୍ଡ ଏଠି କାହାକୁ ଶୁଣିବା ଦରକାର ନାହିଁ। ଏଇଟା ରାଜା ଘର କଥା, ବୁଝିଲୁ?
ରେ, ଏଇଟା ରାଜା ଘର? ଏ ହାତୀ କାଇଁ? ଏ ଘୋଡ଼ା କାଇଁ? ବୋଉ କହୁଥିଲା ରାଜା ଘରେ ପା ହାତୀ ଘୋଡ଼ା ଥାନ୍ତି। ବାପାଲୋ ବାପାଲୋ ବାପାଲୋ, ମୁଁ କାଳିଆ ଘୋଡ଼ାରେ ଚଢିବି, ଲାଲୁ ବାବୁ ସାଙ୍ଗେ ଲଢିବି, ନାଇଲେ କାନ୍ଦିବି।
ଆବେ ଚୁପ୍,
ତୁଷାରଟାକୁ ଛାଡ଼ିଦେଲେ ନା, ତୁଷାରଟାକୁ ଛାଡ଼ିଦେଲେ।
ରହନ୍ତୁ, ରହନ୍ତୁ। ତିଥି ଦେବୀଙ୍କ ଜନ୍ମଦିନ ପାଳନ ଅବସରରେ।
ହଁ, ମୁଁ ସେଇ ଅବିନାଶ।
ବାବୁ, ମୋର ଭୁଲ ହେଇଛି, ଭୁଲ ହେଇଛି। ମୁଁ ଆପଣଙ୍କୁ ଦେଖିନଥିଲି ତ, ମୁଁ ସେଇଥିପାଇଁ ଜାଣିପାରିଲିନି। ମୋର ଭୁଲ ହେଇଯାଇଛି।
ବ୍ୟସ୍ତ ହୁଅନି, ଏମିତି ଭୁଲ ହୁଏ। ତା ଛଡ଼ା ତମେ ଏଠି ନୂଆ ନା।
ହଉ ବାବୁ, ମୁଁ ଯାଉଛି ସମସ୍ତଙ୍କୁ ଡାକିଦେବି। ସମସ୍ତେ ଆପଣଙ୍କୁ ଦେଖିଲେ ନା ଇଏ ହେଇଯିବେ। ଆଜି ପୁଣି କୀର୍ତ୍ତି ଦେଇଙ୍କ ଜନ୍ମଦିନ ଭୋଜି ହେଇଥିଲା, ଘରେ ବହୁତ କୁଣିଆ ଅଛନ୍ତି, ମୁଁ ଡାକି ଦଉଛି।
ନାଇଁ ନାଇଁ, କାହାକୁ ଡାକିବା ଦରକାର ନାହିଁ। ସମସ୍ତେ ରାତିରେ ଲେଟ୍ରେ ଶୋଇବେ। ମୁଁ ସକାଳୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବି। ଆଚ୍ଛା, ତମେ ଗୋଟେ ସେକେଣ୍ଡ ରୁମ୍କୁ ନେଇ ଚାଲ।
ହଉ ବାବୁ।
ସୁନାଟା ପରା କାନ୍ଦ ନାହିଁ।
ଓ ଗଡ, କେତେ ସାହସ! ଏତେ ଲୋକଙ୍କ ଉପସ୍ଥିତିରେ ଏମିତି ଗୋଟେ ଖୁନ କରିଯିବା କଲିଜା ଥିବା ଦରକାର।
ଇନ୍ସପେକ୍ଟର, ଆପଣ ଅଯଥା କଥାରେ ଖୁନିର ପ୍ରଶଂସା କରୁଛନ୍ତି।
ଆଉ ଯେତେ ପ୍ରଶଂସା କଲେ ବି ଖୁନି କଣ ମହାପୁରୁଷ ହେଇଯିବ?
ଆପଣ ଆସିଛନ୍ତି ଯେତେବେଳେ, ଏ ଖୁନ ସହିତ ଆପଣ ବି ଜଡ଼ିତ। ତେଣୁ ଏ ଉଆସ ଛାଡ଼ି ଆପଣ କୁଆଡ଼େ ବି ଯାଇପାରିବେନି। ଓକେ?
Okay, all right.
ଅଘଟଣ ଘଟିଲା। କିଏ ସେ? କିଏ ସେ? କିଏ ସେ? କିଏ ସେ? କିଏ ସେ?
ଦୁନିଆ ବାହୁଡ଼ିଲା ବେଳେ ମନ ମାନିଆ। ହେ ହେ ଆ ହେ ହେ ଲା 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 ଲା। କେତେ ସମ୍ପର୍କରେ ଗଢ଼ାଏ ଦୁନିଆ, ବାହୁଡ଼ିଲା ବେଳେ ମନ ମାନିଆ। କାହା ଭାଗ୍ୟ କି ଅଛି କିଏ ବା କହିବ, ଆମକୁ ନେଇ ଖେଳ ଖେଳୁଛି ଦଇବ। ପଶୁ ପ୍ରକୃତି କାହାକୁ ଗ୍ରାସିଲା? କିଏ ସେ, କିଏ ସେ, କିଏ ସେ, କିଏ ସେ, କିଏ ସେ, କିଏ ସେ, କିଏ ସେ? ଏଇ ରହସ୍ୟମୟ ଦୁନିଆ ହଜି ଯାଇଛି ମଣିଷ ପଣିଆ। ଏଇ ରହସ୍ୟମୟ ଦୁନିଆ ଟିକିଏ ଆଗରୁ ହସ କଲା, କାହା ଅଘଟଣ? କିଏ ସେ, କିଏ, କିଏ ସେ, କିଏ ସେ, କିଏ? ଆମକୁ ନେଇ ଖେଳ ଖେଳୁଛି ଦଇବ।
Don't ask me any question. I mean what I say.
Vinay, ତମେ ହୁଏତ ରାଧାର ଭାଇ ହେଇପାର, ହେଲେ କଥା କହିବାରେ ସୀମା ଟପି ଯାଉଛ।
ତମର ପରିଚୟ ମହାଶୟ?
ତମେ ତମ ଭଉଣୀକୁ ପଚାରି ପାର।
ତମେ ଅବିନାଶ ହେଇପାର ନା। No, never.
ହେଲେ କାହିଁକି?
I am damn sure about it.
ନା, ମୁଁ ଅବିନାଶ।
ତମେ ଏଇଆ କହିବାକୁ ଚାହୁଁଛ ନା?
ତମ ସେ ପୁରୁଣା ରୋଗଟା ପୁଣି ବାହାରିଛି ନା, ଯୋଉଥିପାଇଁ ବାପାଙ୍କ ସହିତ ମୋର ମତାନ୍ତର ଘଟୁଥିଲା?
ମାନେ?
କଣ କହିବାକୁ ଚାହୁଁ ତମେ?
ମାମା, ଭଉଣୀର ମୁଣ୍ଡ ବେମାରୀ।
ହଁ, ଅବିନାଶଙ୍କର ତ ଏଇ ଧାରଣା ଥିଲା, ଯୋଉଥିପାଇଁ ବାପାଙ୍କ ସହିତ ତାଙ୍କର ବହୁ ଟାଇମରେ ଯୁକ୍ତି ତର୍କ ହଉଥିଲା।
ହଁ, ମୁଁ ସେଇ ଅବିନାଶ, ଖାଲି ଯାହା ଚେହେରାରେ ଟିକେ ସାମାନ୍ୟ ପରିବର୍ତ୍ତନ ଘଟିଛି।
ତୁମେ ତମ ଭାଇଙ୍କୁ ଚିହ୍ନି ପାରୁନ? ତାହେଲେ ଭାଉଜ ଏମିତି କଣ କହୁଛନ୍ତି?
ଆରେ, ସେମାନଙ୍କୁ କହିବାକୁ ଦେ ତିତିଲି।
ତମେ ମାନେ ଗୋଟି ଗୋଟି କରି ତାକୁ ବିଶ୍ୱାସ କଲେନି ଇଏ ଅବିନାଶ ବୋଲି, ମୁଁ କିନ୍ତୁ ନିଜକୁ ବିଶ୍ୱାସ କରିପାରିବିନି। ମୁଁ ପ୍ରମାଣ କରିଦେବି ଯେ ତମେ ଅବିନାଶ ନୁହଁ ବୋଲି।
ଯଦି ତମେ ଏମିତି ଭାବୁଥାଅ, ତାହେଲେ ସେଇଟା ହଉଛି ତମର ସବୁଠୁ ବଡ ମୂର୍ଖାମି।
ମୋ ପ୍ରମାଣ ମୋ ଆଲବମ।
ଓ, ସେ ପିଙ୍କ କଲର ଆଲବମଟା ତ?
ତା ମାନେ ତମେ ସେ ଆଲବମ ବିଷୟରେ ବି ଜାଣିଛ?
ଜାଣିଛି ମାନେ, ଯୋଉ ସ୍ପେଶାଲ ଆଲବମରେ କେବଳ ମୋରି ଫଟୋ ଅଛି, ତା ବିଷୟରେ ମୁଁ ଜାଣିବିନି? ନୂଆ ନୂଆ ବାହା ହେଇ ଆସିଲା ପରେ ତମର ଅଭ୍ୟାସ ଥିଲା, ମୁଁ ରାତିରେ ଘରକୁ ଫେରିବା ପର୍ଯ୍ୟନ୍ତ ତମେ ସେ ଆଲବମକୁ ବସି ଦେଖୁଥାଅ। କଣ ଭୁଲ କହିଲି?
ଯା, ତୁ ଯା ବାପା, ସେ ଆଲବମଟା ନେଇ ଆ।
ତୁ ଧୀରେ ଧୀରେ ଆସିଲୁ ଜୀବନେ, ଛମ ଛମ ବଜେ ପାଉଁଜି। ତୁ ଛପି ଛପି ଆସିବୁ ସପନେ, ନୀଳ ସବାରିରେ ଆଉଜି। ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତୋ ସରି।
ତୁ ରଖିଦେ ସାଇତି।
ତୁ ହସିଦେଲେ ଲାଗୁ ମତେ ଏମିତି, ଶାମୁକାରେ ମୋତି ଯେମିତି।
ତୁ ଭିତରୁ ତତେ କହିଲି ପରା, ତୁ ଭିତରକୁ ଯା। ଗୋଟେ ହେଲା ଡିଭୋର୍ସ ନେଇ ଭରଣ ପୋଷଣ ସହିତ ଏଠୁ ତମେ ଚାଲିଯିବ, ନହେଲେ ସ୍ୱାମୀ ସ୍ତ୍ରୀ ହିସାବରେ ମୋ ରହିବା ପାଇଁ ସ୍ୱୀକୃତି ଦବ।
ନା, ଏଇଟା ଅସମ୍ଭବ। ଏଇଟାକୁ ମୁଁ କେବେ ବି ମାନି ନେଇପାରିବିନି।
କାହିଁ ସମ୍ଭବ ନୁହେଁ? ବୈବାହିକ ଜୀବନ ନିର୍ବାହର ଚରମ ଆଇନ ଅନୁସାରେ ସ୍ୱାମୀ ହିସାବରେ ଯୋଉଟା ମୋର ପ୍ରାପ୍ୟ, and it's my right.
No, never! Quite impossible!
ତମ ପାଖରେ 24 ଘଣ୍ଟା ଅଛି, ଡିସିସନ is yours. ନହେଲେ ମୁଁ ସ୍ୱାମିତ୍ୱ ଜାହିର କରିବା ପାଇଁ ବାଧ୍ୟ ହେବି। ଆସୁଛି।
ଆମ ମାଲିକ, ଆମ ଦାନା ପେଡ଼ି ତାଙ୍କ ହାତରେ।
ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଭିତରେ କହିଯାଉ କିଏ ଆମକୁ ଆଚାର।
ତମ ଅବିନାଶ ପାଖରେ ଏମିତି କଣ ଥିଲା ଯେ ଯୋଉଟା ମୋ ଭାଇ ପାଖରେ ନାହିଁ? କୁହ ଭାଉଜ।
ହୁଁ।
ଶୁଣିବ? ହଁ, କୁହ, ମୁଁ ଶୁଣୁଛି, କୁହ। ମୋ ଅବିନାଶ ଜଣେ ଭଲ ମଣିଷ ଥିଲେ। ସେ ସୁନ୍ଦର ଗିଟାର ବଜେଇ ପାରୁଥିଲେ। ମନ ଆଉ ହୃଦୟକୁ ମୋହି ନେଲା ପରି ସେ ସୁନ୍ଦର ଗୀତ ଗାଇପାରୁଥିଲେ। ଆଉ ଯୋଉ ଗୀତ ଶୁଣି ମୁଁ ଶାନ୍ତିରେ ଶୋଇପଡୁଥିଲି। ଏବେ ସେସବୁ ମୋ ପାଇଁ ସ୍ୱପ୍ନ ପାଲଟି ଯାଇଛି ଦିଦି, ସ୍ୱପ୍ନ। ତମେ କୁହ ଦିଦି, ଏଇ ଲୋକଟାକୁ ମୁଁ ଅବିନାଶ।
ତୋ ପ୍ରେମେ ନିଜେ ପାଇବି ମୁଁ ସବୁ, ତୋ ପ୍ରେମେ ନିଜେ ପାଇବି ମୁଁ ସବୁ, ମୋ ହୃଦୟରେ ରଙ୍ଗ ଭରି ଦେଇଯା, ତୁ ମେଘ ହେଇଯା, ମତେ ସାଥେ ନେଇଯା, ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ମୁଁ ଆଜି ଏ ପେଟ ଭିତରେ ଏ ସତଟାକୁ ଲୁଚେଇ ରଖିଲା ବେଳକୁ ମୁଁ ରାତିରେ ଠିକ୍ ସେ ଶୋଇପାରୁନି। ମୁଁ ଆଜି ସବୁ ସତ କହିଦେବି। ହଁ, ଅବିନାଶଙ୍କ ପାଇଁ ମୁଁ ନଥିଲି ତାଙ୍କ ସ୍ତ୍ରୀ, ଥିଲି ଯେମିତି ତାଙ୍କ ହାତରେ ଗୋଟେ ଚାବି ଦିଆ କଣ୍ଢେଇ, କହିପାର ଘର ସଜେଇବା ଗୋଟେ ସାମଗ୍ରୀ। ସେ ସବୁଦିନ ବାଇଜି କୋଠୁ ଯାଆନ୍ତି, ବାଇଜିମାନଙ୍କ ସହିତ ରାତି ବିତାନ୍ତି, ଆକଣ୍ଠ ମଦ ପିଇ ଅଧା ରାତିରେ ଘରକୁ ଫେରନ୍ତି। ଆଉ ଯୋଉ କଥା ପାଇଁ ଆମ ଦି ଜଣଙ୍କର ବହୁତ ଯୁକ୍ତି ତର୍କ ହୁଏ, ଏ ସବୁକୁ ମୁଁ ପାଷାଣୀ ଅହଲ୍ୟା ପରି ସବୁ ସହି ଯାଉଥାଏ। କିନ୍ତୁ ସେଦିନର ଘଟଣା ମୋ ଜୀବନର ଗତିପଥକୁ ବଦଳେଇ ଦେଇଥିଲା। ସେଦିନର
ମାଇକ୍ ବନ୍ଦ କରିଦେଲେନି।
ଗୋଟେ ଅଶୁଭ ସନ୍ଧ୍ୟା ଥିଲା।
ଆସିବ ବୋଲି ଯାଇଛି କହି, ଯାଇଛି କହି। ବରଷା ଆସିବ ବୋଲି ଯାଇଛି କହି, ଯାଇଛି କହି। ଆଶାରେ ଆଶାରେ ଦିନ ଯାଉଛି ବହି, ଆଶାରେ ଆଶାରେ ଦିନ ଯାଇଛି ବହି। ବରଷା ଆସିବ ବୋଲି ଯାଇଛି କହି, ଯାଇଛି କହି।
କଣ ଚାଲିଛି ଏଠି? ବନ୍ଦ କର। କଣ ଚାଲିଛି ଏଠି? ଏଟା ଘର ନା ମାଇକି କୋଠି?
କି ଭାବିବାର?
ମାନେ ତମର ଅସଲ ପରିଚୟ ମୁଁ ଆଜି ଠିକ ଦେଖିପାରିଲି, ଠିକ ବୁଝିପାରିଲି। ତମେ ଜଣେ ଲମ୍ପଟ, ଜଣେ କାମୁକ, ଜଣେ ଚରିତ୍ରହୀନ ପୁରୁଷ।
ଇଏ ସ୍ତ୍ରୀ ନୁହଁ, ସିଏ ପୁଣି କରୁଛି ଚରିତ୍ର ବିଶ୍ଳେଷଣ। କେବେ ଏ ଉଆସକୁ ପଚାରିଛ? ତାର ପ୍ରତି କୋଣ ଅନୁକୋଣକୁ ପଚାରିଛ? ଇଏ ସଦାବେଳେ ମତେ କୁହନ୍ତି, କୁହ ଅବିନାଶ, କୁହ ଅବିନାଶ, କେବେ ଏ ଅଗଣାରେ ଶିଶୁର କାନ୍ଦ ଗୁଞ୍ଜରିତ ହବ? କେବେ ପଚାରିଛ ତମେ? ତମକୁ ନେଇ ସଂସାର କରାଯାଇ ପାରେ ନା। ତମେ ସ୍ତ୍ରୀ ଯୋଗ୍ୟା ନୁହେଁ, ତମେ ହଉଛ ଗୋଟେ ରାକ୍ଷସୀ।
ତମେ କଥା କହିବାର ସୀମା ଲଙ୍ଘନ କରିଯାଉଛ। ତମକୁ ନେଇକି ସଂସାର କରାଯାଇପାରେ ନା। ନା ନା, ମୁଁ ତମ ସହିତ ଆଉ ରହିବିନି।
ନିଶ୍ଚୟ। ହଁ,
ଆଜି ତମେ ମୋ ସହିତ ରହିବ, ନହେଲେ ମୁଁ ତମ ସହିତ। ମୁଁ ତମକୁ ଆଜି
ଇଏ କଣ ହଉଛି ନା?
ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ମୁଁ ନିଜେ ମରିଯିବି, ନହେଲେ ତମକୁ ମାରିଦେବି, ମାରିଦେବି। ଆଉ ତାପରେ ଆମେ ଭାଇ ଭଉଣୀ ଦୁହେଁ ମିଶି ଅବିନାଶର ଶବଟାକୁ ଗାୟବ କରିଦେଲୁ। ସବୁଆଡ଼େ ଖବର ପ୍ରଚାର କରିଦେଲୁ ଯେ ଅବିନାଶ ନିଖୋଜ ଅଛନ୍ତି। ଆଉ ତାପରର ଘଟଣା।
ଅବିନାଶ ବାବୁଙ୍କ ନିଖୋଜ ଘଟଣା ବିଷୟରେ ତ ଆମେ ଜାଣିଲୁ, ହେଲେ ରାଜା ସାହେବଙ୍କୁ ହତ୍ୟା କଲା କିଏ?
ବାସ୍।
କଣ ସେ ପଛପଟେ କଣ କରୁଛୁ? ଆବେ, ତୋ ରିଭଲଭର ତ ମତେ ସରେଣ୍ଡର କରିଦେଲୁ, ଏ ରିଭଲଭର ପୁଣି ଆସିଲା କୋଉଠୁ?
କହୁଛି କହୁଛି କହୁଛି। ଅପା ଏଠି ଅବିନାଶ ଭାଇର ହତ୍ୟାକାଣ୍ଡ ବିଷୟରେ ସବୁ କଥା ମୁଁ କହୁଥିବାର ଶୁଣିଲି। କାଳେ ସିଏ ମୋ କଥା କହିଦବ, ସେଥିପାଇଁ ମୁଁ ତାକୁ ମାରିଦବାକୁ ବସିଥିଲି।
ଆଉ ତୋ କଥା?
ତିଥିକୁ ମୁଁ ଅନେକ ଦିନରୁ ଭଲ ପାଇ ବସିଥିଲି। ତାକୁ ବାହା ହେଇ ଏ ସମସ୍ତ ସମ୍ପତ୍ତିର ମାଲିକ ହେବାକୁ ଚାହୁଁଥିଲି। ସେଦିନ ଥାଏ ତିଥିର ଜନ୍ମଦିନ। ତିଥିର ପୁରୁଷ ବନ୍ଧୁ କୁମାରର ଉପସ୍ଥିତି ମୋତେ ଅସହ୍ୟ ଲାଗିଲା। ରାତିରେ ଯାଇକି ରାଜା ସାହେବଙ୍କୁ ମନ କଥା ସବୁ ଜଣେଇଲି। କେତେ କାକୁତି ମିନତି ହେଲେ, ହେଲେ ରାଜା ସାହେବ ମୋ କଥା ଟିକେ ବି ଶୁଣିଲେନି ଆଉ ସିଧା ସିଧା ତା ସହିତ ବାହାଘର କରିବାକୁ ମନା କରିଦେଲେ।
ସେଥିପାଇଁ।
ମୋ ମୁଣ୍ଡଟା ଆଉ କିଛି କାମ କଲାନି।
କ'ଣ କରିବି, କ'ଣ କରିବି, କ'ଣ କରିବି କହି ଅପା ପାଖରେ ସେ ବନ୍ଧୁକଟାକୁ ଆଣିକି ତାକୁ ଇଏ ହଉଛି ସେଇ ବନ୍ଧୁକ।
ଅପରାଧୀ ତ ଧରା ପଡ଼ିଗଲେ, ଦୋଷୀ ବି ନିଜର ଦୋଷ ସ୍ୱୀକାର କରିସାରିଲେ। ଏବେ ବିକାଶ ବାବୁ ଯାହା କରିବା କଥା କରନ୍ତୁ।
ଆପଣ ତାହେଲେ କିଏ?
ମୁଁ ସିବିଆଇ ଇନ୍ସପେକ୍ଟର ସୁରଜ ମଇଦା। ଆଉ ସେ ସନିଆ ପାଗଳ ସନିଆ ନୁହେଁ, ଇଏ ହେଉଛି ସିବିଆଇ ଇନ୍ସପେକ୍ଟର ପ୍ରକାଶ ଓଝା। ଅବିନାଶ ବାବୁଙ୍କ ରିପୋର୍ଟ ଜଣାଇବା ପରେ, ରାଜା ସାହେବଙ୍କ ଆବେଦନ ପରେ ସିବିଆଇ ତରଫରୁ ଆମ ଦୁଇ ଜଣଙ୍କୁ ଇନଭେଷ୍ଟିଗେସନ ଦାୟିତ୍ୱ ଦିଆଯାଇଥିଲା। ଆଉ ଗତକାଲି ରାତିରେ ପ୍ରକାଶ ବାବୁଙ୍କ ସହିତ ପରିଚୟ ପ୍ରଦାନ ପରେ ଏ ଶେଷ ଦୃଶ୍ୟର ପରିକଳ୍ପନା ହେଲା। ଆଉ ଏଥିରେ ବିଶେଷ ବିଶେଷ ସାହାଯ୍ୟ କରିଥିଲେ ତିଥି ଦେବୀ, ତାକୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯାହା ବି ହଉ, ଆମେ ଆମ ମିଶନରେ ସଫଳ ହେଲୁ। ଆମ କାମ ଏବେ ସରିଲା।
ବାପା।
ହଉ ସାର୍, ଏବେ ମୁଁ ଆସୁଛି।
ହଁ ବିକାଶ, ଆପଣ ଆସିପାରନ୍ତି।
ସାର୍, ଠିକ ହେଇଗଲାଣି। ଏବେ ଚାଲନ୍ତୁ, ଆମ କର୍ମସ୍ଥଳୀକୁ ଫେରିଯିବା।
ହଁ, ତମେ ଆଗରେ ଯାଅ, ମୁଁ ଆସୁଛି।
ଠିକ ଅଛି ସାର୍, ମୁଁ ଆସୁଛି।
ତିଥି ଦେବୀ, କଣ ଏମିତି ଉଦାସ?
ତିଥି ଦେବୀ ହବା, ତିଥି ଦେବୀ ହବାକୁ ଆଦୌ ଇଚ୍ଛା ନାହିଁ। ତମେ କଣ ଭାବିଛ ମୋ ଭାଇର ଖୁସିକୁ ଧରା ପକେଇ ଦେଇ ତମେ ଚାଲିଯିବ? ତମେ ଏ ଘରେ ରହିବା ଦିନରୁ ମୁଁ ତମ ପାଖକୁ ମୋ ନିଜ ଭାଇ ଭାବିକି ପରିଚିତ। ଆଉ ଏବେ ସେଇ ଭାଇ ଶବ୍ଦଟି ମୋ ପାଇଁ ଅପହଞ୍ଚ ଦୂର।
ମୁଁ ବି ଜାଣିଛି ତୋ ଭାବନା ଠାରୁ ମୋ ଭାବନା ଭିନ୍ନ ହବ ବା କେମିତି? ମୁଁ ନିଜ ଅଭିନୟ କରୁ କରୁ ତୋ ଭିତରେ ଗୋଟେ ଛୋଟ ସାନ ଭଉଣୀ ପାଇଯାଇଛି, ସେଟା ମୁଁ ନିଜେ ବି ଜାଣେ। କର୍ତ୍ତବ୍ୟର ଡାକରା ପାଇଁ ମୁଁ ପୁଣି ଦିଲ୍ଲୀ ଫେରିଗଲି। ପୁଣି ମୋ ଭଉଣୀର ଡାକରା ପାଇଁ ନିଜେ ମୁଁ ଆସିଲି।
ବାଲି ଝଡ଼ ପରି ଭାଙ୍ଗିଯାଏ ଯିଏ, ପକ୍ଷୀ ବସା ପରି ଗଢ଼ା ହୁଏ ସିଏ। ପରି ଭାଙ୍ଗିଯାଏ ଯିଏ, ପକ୍ଷୀ ବସା ପରି ଗଢ଼ା ହୁଏ ସିଏ। କେବେ ଆପଣାର ହୋଇଯାଏ ପର, କେବେ ସାତଙ୍କର ହୁଏ ଯେ ନିଜର।
ଶ୍ରୀକାନ୍ତ କୁମାର ସେଠ, କୃଷି ବିଭାଗ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ। କୃଷି ବିଭାଗରେ ମୁଁ ସେକ୍ସନ ଅଫିସର ଭାବରେ କାର୍ଯ୍ୟରତ। ଆଜିକାର ଯେଉଁ ଆମର ସଭା ହେଇଥିଲା ଆମର ବାର୍ଷିକ ଉତ୍ସବରେ, ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ଯୋଗଦାନ କରିଥିଲେ। ଆଉ ଏଥିରେ ଆମ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ
କିଏ ଆସିଥିଲେ?
ସମ୍ମାନିତ ଅତିଥି ହିସାବରେ ଆମ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ପରିଡ଼ା ସାର୍ ଆସିଥିଲେ ଏବଂ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମିଶ୍ର ଏଥିରେ ନିମନ୍ତ୍ରିତ ଅତିଥି ହିସାବରେ ଯୋଗଦାନ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏଥିରେ ଆମ ବିଭାଗର ଏଇ ଯେଉଁ କୃଷି ବିଭାଗ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଏଇ ବାର୍ଷିକ ଉତ୍ସବକୁ ଉଦ୍ବୋଧନ ଦେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଆଉ ନିଜେ ଜଣାଇଥିଲେ ସିଏ ବି ଡ୍ରାମାରେ ବହୁତ ରୁଚି ରଖନ୍ତି ଏବଂ ଦିଲ୍ଲୀରେ ପାଠ ପଢ଼ୁଥିଲା ଟାଇମ୍ରେ ସିଏ ତାଙ୍କର ଡ୍ରାମା ଦେଖୁଥିଲେ, ଫିଲ୍ମ ଆକ୍ଟିଂ ଦେଖୁଥିଲେ। କହିଲେ କି ମୁଁ ତ କେବେ ଆକ୍ଟିଂ କରିପାରିଲିନି, କେବେ ନେତା ହେଇ ଅଭିନେତା ହେଇପାରିଲିନି, ସେଥିପାଇଁ ନେତା ହେଇଗଲି। ଏମିତି ସେ ବହୁତ ମଜା କଥା କହି ମୋ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଆଉ ଶେଷରେ କହିଥିଲେ, ମୁଁ ଆପଣଙ୍କ ସହିତ ଡ୍ରାମା ଟିକେ ଦେଖିବି, ତାପରେ ଯାଇକି ଯିବି। ଆଉ ସିଏ ଦେଖିଲେ ଆଉ ତାପରେ ଗଲେ ମଧ୍ୟ। ପ୍ରତିବର୍ଷ ଯେଉଁ ଉନ୍ମୋଚନ ହୁଏ ଆମ ବିଭାଗର ସ୍ୱକୀୟ, ଆମର ଯେଉଁ ଏମ୍ପ୍ଲୟିମାନଙ୍କର ସ୍ୱକୀୟ ଲେଖା ଗୁଡ଼ାକର ଏକ ସ୍ମରଣିକା, ଯେଉଁଟା ସୋଭେନିୟର ଗୋଟେ ଉନ୍ମୋଚନ ହୁଏ, ସେଟା ଆମ ଉପମୁଖ୍ୟମନ୍ତ୍ରୀଙ୍କର କରକମଳରେ ହେଲା। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆହୁରି ଭଲ କି କରିବାକୁ ସିଏ କହିଲେ ସମସ୍ତଙ୍କର ମନୋରଞ୍ଜନ ପାଇଁ, କାହିଁକିନା ସମସ୍ତ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଛନ୍ତି। ଏଥିରୁ କିଛିଟା ସମୟ କାଢ଼ି ଯଦି ଆମେ ଏପଟେ ତାଙ୍କର ମନୋରଞ୍ଜନ କରିପାରିବା, ତାଙ୍କର କାର୍ଯ୍ୟଦକ୍ଷତା ନିହାତି ବୃଦ୍ଧି ପାଇବ। ସେଇଥିପାଇଁ ସିଏ କହିଲେ ଏସବୁ ନିହାତି ହେବା ଦରକାର ଏବଂ ଆହୁରି ଆଗକୁ ଭଲ କି କରନ୍ତୁ, ସେ ଉପଦେଶ ଦେଇକି ଗଲେ।
ଏମିତି କ'ଣ?
ଶ୍ରୀବତ୍ସ କଁଅର ହେଉଛନ୍ତି ଆମର ସଭାପତି।
ବାସ୍।
ଆମର ଯେଉଁ ଡ୍ରାମା ସେକ୍ରେଟାରୀ ହେଉଛନ୍ତି ବିଭୂତି ଭୂଷଣ ମହାନ୍ତି, ଆଉ ଫାଇନାନ୍ସ ସେକ୍ରେଟାରୀ ହେଉଛନ୍ତି ଗୌରଚନ୍ଦ୍ର ନାୟକ।
ଆପଣଙ୍କର କୋଷାଧ୍ୟକ୍ଷ?
ସିଏ ଫାଇନାନ୍ସ ସେକ୍ରେଟାରୀ ଆମ ସବୁ।
ଆଜ୍ଞା। ଉପସଭାପତି?
ଉପସଭାପତି ଅଛନ୍ତି ପ୍ରତିଶ୍ରୁତି ପଣ୍ଡା।
ଆଜ୍ଞା। କରୁଛନ୍ତି।
ଆଗକୁ ଆମର ରହିଛି ସେଇଭଳିଆ, ମୁଁ ପ୍ରଥମ ଥର ପାଇଁ ସାଧାରଣ ସମ୍ପାଦକ ହେଇଛି। ଆଗକୁ ଆମର ରହିଛି ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦାନ କରିବା ପାଇଁ କଲଚରାଲ୍ ଆକ୍ଟିଭିଟିରେ, କାହିଁକିନା ଆମେ ହେଉଛୁ ଏମ୍ପ୍ଲୟି ମାନେ, ତ ସେ ରିଲେଟେଡ଼ ଆମେ ଏମ୍ପ୍ଲୟିମାନଙ୍କୁ ସାଙ୍ଗରେ ନେଇକି କେମିତି ଆଗକୁ ଯାଇପାରିବୁ, ସମାଜର କଲ୍ୟାଣ କରିବୁ, ସେ ନେଇ ଆମେ କିଛିଟା ଚେଷ୍ଟା କରିବୁ ଆଗକୁ।
କୃଷି ବିଭାଗର ବାର୍ଷିକ ଉତ୍ସବ 2024 ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ରୂପେ। ଆଉ ଏଥିରେ ବାର୍ଷିକ ପତ୍ରିକା ସ୍ମରଣିକାର ଉନ୍ମୋଚନ ବି ହେଇଥିଲା। ସବୁ ବର୍ଷ ଭଳି ନାଟକଟି ବି ପ୍ରସ୍ତୁତ କରାଯାଇଥିଲା। ବାର୍ଷିକ ଉତ୍ସବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ନାଟକ ପ୍ରଦର୍ଶିତ ହୁଏ। ଏଥରକ ନାଟକର ନାମ ଥିଲା କିଏ ସେ। ନାଟକଟି ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର, ରହସ୍ୟାବୃତ କାହାଣୀ। ଏଟା ଆପଣ ଇଂଲିଶରେ କହିବାକୁ ଗଲେ ସସ୍ପେନ୍ସ। ତେଣୁ ସମାଜକୁ ଗୋଟେ ବାର୍ତ୍ତା ଯାଇଛି ଯେ ଆପଣ ଯଦି କିଛି ଭୁଲ ଜିନିଷ କରୁଛନ୍ତି, ତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଟା କେବେ ଲୁଚିକି ରହିବନି। ସତ କେବେ ଲୁଚି ରହେ ନା। ଏଇଟା ହିଁ କାହାଣୀର ମୁଖ୍ୟ ସାରାଂଶ, ଯେଉଁଟାକି ଆମେ ବିଭିନ୍ନ ଚରିତ୍ର ଏବଂ କାହାଣୀ ମାଧ୍ୟମରେ ପ୍ରଦର୍ଶିତ କରିଛୁ ଏଇ ନାଟକରେ। ତେଣୁ ରବୀନ୍ଦ୍ର ମଣ୍ଡପରେ ଆମର ଏ ନାଟକଟି ଭଲ ସାଫଲ୍ୟମଣ୍ଡିତ ହେଇଛି। ଏତିକି ମୁଖ୍ୟ ଚରିତ୍ର କେନ୍ଦ୍ରିକ ଯଦିଓ ନୁହେଁ, କାହାଣୀଟି ଗୋଟେ ତାର କଣ୍ଟେଣ୍ଟ is the king ଯେଉଁଟା କହନ୍ତି, ମାନେ ଯାହାର ଷ୍ଟୋରି ହିଁ ତାର କାହାଣୀର ଚରିତ୍ର, ମୁଖ୍ୟ ଚରିତ୍ର, ସେଇଟା ହିଁ କୁହାଯାଇପାରିବ। ଆଉ ମୁଁ ନିଜେ CBI inspector ଚରିତ୍ର ଥିଲି। ଆଉ କାହାଣୀରେ ଇନ୍ସପେକ୍ଟର ବି ଅଛନ୍ତି। ଆଉ ଗୋଟେ ରାଜଉଆସ ଭିତର କାହାଣୀ, ଯେଉଁଠି ଗୋଟେ ରାଜ ପୁଅର ମର୍ଡ଼ର ହେଇଯାଉଛି ଆଉ ଯେଉଁଟାକୁ ଚପେଇ ଦେବା ପାଇଁ ଚେଷ୍ଟା କରାହେଉଛି, କିନ୍ତୁ ସେଇଟା କେବେ ସତ, ଯେଉଁ ଆଗରୁ କହିଲି ଯେମିତି ସତ କେବେ ଲୁଚି ରହେ ନା, ତେଣୁ ସେଇଟା ବି ଲୁଚି ରହିଲାନି ଆଉ ତାର ପର୍ଦ୍ଦାଫାଶ ବି ହେଲା ଇନଭେଷ୍ଟିଗେସନ୍ ମାଧ୍ୟମରେ। ଆଉ ସେଇଟା କିଭଳି ହେଲା ଆଉ କେମିତି ହେଲା, ସେଇଟା ହିଁ ନାଟକର ବିଷୟବସ୍ତୁ। ତେଣୁ ଏଥିରେ କଳାକାର ସମସ୍ତଙ୍କର ଭୂମିକା ବହୁତ ରହିଛି, କେହି କାହାଠୁ କମ୍ ନୁହେଁ କହିଲେ ଚଳିବ। ତେଣୁ କାହାଣୀର ଷ୍ଟୋରି ହିଁ ଏହାର ମୁଖ୍ୟ ଚରିତ୍ର, ଆଉ ଶ୍ରେୟ ହିଁ ଯାଉଛି ଡାଇରେକ୍ଟର ଆଉ ରାଇଟରଙ୍କୁ। ମଧ୍ୟରୁ ଆମର ଯିଏ ନେଗେଟିଭ୍ ଭୂମିକାରେ ରହିଥିଲେ ଅନୁରାଧା, ଯିଏ ଚରିତ୍ର ନାମ ଅନୁରାଧା, ସେ ତାଙ୍କର ଲେଡ଼ି ଆର୍ଟିଷ୍ଟ। ଆଉ ତାଙ୍କର ଭାଇ ଯିଏ ହେଇଥିଲେ ବିନୟ, ଯିଏ ଆମ ଡିପାର୍ଟମେଣ୍ଟର ସେକ୍ସନ୍ ଅଫିସର ଅଛନ୍ତି, ସେ ଶ୍ରୀକାନ୍ତ ସେଠ, ସେ ବି ରହିଥିଲେ। ଆଉ ମୁଖ୍ୟ ଚରିତ୍ରରେ କହିବାକୁ ଗଲେ ଇନ୍ସପେକ୍ଟର ଯିଏ ଥିଲେ, ସେ ବି ଗୌରବ ବାବୁ, ସେ ବି ଥିଲେ ତାଙ୍କର ମୁଖ୍ୟ ଚରିତ୍ର। ତାପରେ ଉଆସ ଭିତରର ଚାକର ଗୁଣ, ଆକୁଳି, ଏମାନେ ବି ଙ୍କର ଚରିତ୍ର ବି ବହୁତ ଭିନ୍ନ ସ୍ୱାଦର ଥିଲା। ଏବଂ ଦେବାଂଶୀ, ତାଙ୍କ ପୁଅ କୂଳ, ଏମାନେ ବି ବହୁତ ଭଲ ଚରିତ୍ରରେ ଥିଲେ। ତେଣୁ ପ୍ରାୟ ସମସ୍ତଙ୍କର ଚରିତ୍ର ବହୁତ ଭଲ ରହିଥିଲା ଆଉ ସମସ୍ତଙ୍କର ସମଷ୍ଟିଗତ ପ୍ରଚେଷ୍ଟାରେ ହିଁ ନାଟକଟି ଭଲ ହେଇଛି।
କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଆଗାମୀ ବର୍ଷରେ ଆମେ ନିହାତି ରୂପେ ଆହୁରି ଭଲ ନାଟକ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ। ଆଉ ସବୁ ବର୍ଷ ଏଗ୍ରିକଲଚର ଡିପାର୍ଟମେଣ୍ଟ କିଛି ନା କିଛି ନୂଆ ଷ୍ଟୋରିକୁ ନେଇକି ହିଁ ନାଟକ ପ୍ରସ୍ତୁତ କରିଥାଏ।
ଭେଟି ଦେଇଥାଏ।
ଆଗକୁ ଆମେ ଆହୁରି ନାଟକ ପ୍ରସ୍ତୁତ କରିବୁ, ଯେଉଁଥିରେ କି ସମାଜକୁ ନିହାତି କିଛି ନା କିଛି ବାର୍ତ୍ତା ରହିଥିବ।
ବିନା ବାର୍ତ୍ତାରେ ନାଟକଟି ଭଲ ଲାଗିବ ନାହିଁ। ସେଇଟା ହିଁ ଆମର ପ୍ରଚେଷ୍ଟା, ଯେଉଁଟାକି ଗୋଟେ ଭଲ ବାର୍ତ୍ତା ସହିତ ଗୋଟେ ଭଲ ବିଷୟବସ୍ତୁକୁ ଉପସ୍ଥାପନ କରିବ।
ଧନ୍ୟବାଦ।